ରାୟଗଡ଼ା ଜିଲ୍ଲା ଗୁଣୁପୁରଠାରେ ବିଜେପି ପକ୍ଷରୁ ପରୀକୁ ନ୍ୟାୟ ଦାବୀ ସହ ହତ୍ୟାକାଣ୍ଡ ଘଟଣାର ସିବିଆଇ ତଦନ୍ତ ଓ ମନ୍ତ୍ରୀ ଅରୁଣ ସାହୁଙ୍କୁ ବହିଷ୍କାର ଦାବିରେ ପଦଯାତ୍ରା କରି ଗୁଣୁପୁର ଉପଜିଲ୍ଲାପାଳଙ୍କୁ ସ୍ମାରକ ପତ୍ର ଦିଆଯାଇଛି। ବର୍ତ୍ତମାନ ଯେଉଁ ଏସ୍ଆଇଟି ତଦନ୍ତ କରୁଛି ତାହା କୋର୍ଟ ମନିଟରେଡ୍ ନୁହେଁ, ବରଂ ସରକାରଙ୍କ ପ୍ରଯୋଜିତ ଏସ୍ଆଇଟି। ତେଣୁ ନିରପେକ୍ଷ ତଦନ୍ତ ହୋଇପାରିବ ନାହିଁ। କେବଳ ସିବିଆଇ ହିଁ ପ୍ରକୃତ ଦୋଷୀକୁ ଖୋଜିପାରିବ। ଏଥିସହ ମନ୍ତ୍ରୀଙ୍କ ସମ୍ପୃକ୍ତି ଚର୍ଚ୍ଚା ହେଉଥିବାରୁ ତାଙ୍କୁ ବହିଷ୍କାର ଜରୁରୀ ବୋଲି ବିଜେପି ପକ୍ଷରୁ କୁହାଯାଉଛି।
ନିଶ୍ଚିନ୍ତ ରୂପରେ ଅରୁଣ ସାହୁ ଦୋଷୀ। ସେ ସବୁବେଳେ ଦୋଷ କରନ୍ତି, କିନ୍ତୁ ବଞ୍ଚିଯାନ୍ତି। ମୁଖ୍ୟ ଆରୋପି ହେଉଛନ୍ତି ନବୀନ ପଟ୍ଟନାୟକ। ଯେଉଁ ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ଅଛନ୍ତି, ଆମକୁ ଆଜି ମାନେ ଏ ଓଡ଼ିଶାରେ ନାରୀ ନିର୍ଯାତନା ହେବ ହିଁ ହେବ। ନବୀନ ପଟ୍ଟନାୟକ ଯେଉଁ ପର୍ଯ୍ୟନ୍ତ ଚିଫ ମିନିଷ୍ଟର ଅଛି, ସେ ପ୍ରଥମେ ସେ ବି ଇସ୍ତଫା ଦିଅନ୍ତୁ, ତାପରେ ଅରୁଣ ସାହୁ ବି ଇସ୍ତଫା ଦିଅନ୍ତୁ। ଆଜି ଆମେ ସିବିଆଇ ମାନେ ସିବିଆଇକୁ ଆମେ ମାନେ ସିବିଆଇକୁ ଦିଆଯାଉ ଏ କେସ୍ଟା ବୋଲି ଆମେ ସମସ୍ତେ ଦାବି କରୁଛୁ।
ବିଜେପି ନେତ୍ରୀ ତଥା ପୂର୍ବତନ ସାଂସଦ ହେମା ଗମାଙ୍ଗୋ, ବିଧାୟକ ପ୍ରାର୍ଥୀ ଶିଶିର ଗମାଙ୍ଗୋ, ନଗର ସଭାପତି ଶ୍ରୀନିବାସ ସ୍ୱାଇଁ, ଫାଲ୍ଗୁନି ଶବର, ପୃଥ୍ୱୀରାଜ ପାଢ଼ୀ, ଜିଲ୍ଲା ପ୍ରତିନିଧି ୱାଇ ଗଣପତି, ଗାଡେ ଶବର ପ୍ରମୁଖ ଯୋଗ ଦେଇଥିଲେ।
ଆମେ ନିଶ୍ଚୟ ସରକାରଙ୍କୁ ବାରମ୍ବାର ବି ସତର୍କ ସୂଚନା ଦେଉଛୁ, ପରୀ ଭଳି ଅନ୍ୟ ଶିଶୁମାନେ ଏହାର ଶିକାର ନ ହୁଅନ୍ତୁ। ଯଦି ସରକାର ଆମର ଦାବି ମାନି ନ ନିଅନ୍ତି, ଆଗାମୀ ଦିନରେ ସାରା ଓଡ଼ିଶାରେ ପରୀ ଭଳି ଆମେ ପରୀର ନ୍ୟାୟ ନେଇ ସାରା ଓଡ଼ିଶାରେ ଆମେ ପଦଯାତ୍ରା କରିବୁ ଏବଂ ଆନ୍ଦୋଳନକୁ ତୀବ୍ର କରିବୁ।
ନାଇଁ, ଦେଖନ୍ତୁ, ଏ ଯେଉଁ ରାଲି ରହିଲା, ଦୁଇଟା ପର୍ପସ୍ ରହିଲା। ଗୋଟେ ମେନ୍ ପର୍ପସ୍ ରହିଲା କି ଆମେ ସିବିଆଇକୁ ଏଇ କେସ୍ଟା ହ୍ୟାଣ୍ଡ ଓଭର କରାଯାଉ ବୋଲିକି ଦାବି କରୁଛୁ। ଆଉ ଦ୍ୱିତୀୟରେ ଓଡ଼ିଶାରେ ଯେଉଁଭଳି ଭାବରେ ମହିଳାମାନଙ୍କ ଉପରେ, ଛୋଟ ଝିଅମାନଙ୍କ ଉପରେ ଅତ୍ୟାଚାର ଚାଲିଛି, ସେଇଟା ବନ୍ଦ ହଉ।
ଗୁଣୁପୁରରୁ ସୁମନ ପାତ୍ରଙ୍କ ରିପୋର୍ଟ, ଚେତନା ମିଡିଆ।